ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଅନ୍ତର୍ଗତ ପଳାସପୁର ଗ୍ରାମରେ ଆଜିଠାରୁ 6 ଦିନ ବ୍ୟାପୀ ଲୋକନାଥ ସ୍ମାରକି ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯୋଗଦେଇ ଶୁଭାରମ୍ଭ କରିବା ସହ ଶୃଙ୍ଖଳିତ ସହ ସମାପନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୁଡ଼ଙ୍ଗପୁର ସରପଞ୍ଚ ଜାଗିର ସେଠୀ, ସମିତି ସଭ୍ୟ ପ୍ରତିନିଧି ଶ୍ୟାମସୁନ୍ଦର ପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଳାସପୁର ଖେଳ ପଡ଼ିଆଠାରେ ପ୍ରଥମ ଦିନର ମ୍ୟାଚ୍ ଗାଙ୍ଗପୁର ସହିତ ତାକରଡ଼ା ମଧ୍ୟରେ ହୋଇଥିଲା। ତାକରଡ଼ା ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିଲେ। 128 ରନ୍ର ପିଛା କରି ଗଙ୍ଗାପୁର ଦଳ 9.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 89 ରନ୍ ସଂଗ୍ରହ କରିଥିଲେ। ଫଳରେ ଆଜିର ମ୍ୟାଚ୍ଟି 38 ରନ୍ରେ ତାକରଡ଼ା ଦଳ ବିଜେତା ଘୋଷିତ ହୋଇଥିଲା। ଆସନ୍ତାକାଲି ଗୋକର୍ଣ୍ଣପୁର ସହିତ ଭୁସୁଣ୍ଡ ଦଳର ମୁକାବିଲା ହେବ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।